ମେ 10ରେ କର୍ଣ୍ଣାଟକର ବିଧାନସଭା ନିର୍ବାଚନ। ନିର୍ବାଚନ ତାରିଖ ଘୋଷଣା ପରଠାରୁ କର୍ଣ୍ଣାଟକର ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଇଛି, ଉଷ୍ମତା ବଢ଼ିଯାଇଛି। ସୋମବାର ବିଜେପି ବିଧାନସଭା ନିର୍ବାଚନ ଲାଗି 10 ପ୍ରାର୍ଥୀଙ୍କ ଥର୍ଡ ଲିଷ୍ଟ ଜାରି କରିଛି। ପାର୍ଟି ହୁବଲି ଧାରୱାଡ଼ ମଧ୍ୟ ଆସନ ଲାଗି ମହେଶ ତାଙ୍ଗିନକାଇଙ୍କୁ ମଇଦାନକୁ ଉତାରିଛି। ଏହା ହେଉଛି ସେଇ ଆସନ ଯେଉଁ ଆସନରୁ ଟିକେଟ୍ ନ ମିଳିବାରୁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ଜଗଦୀଶ ସେଟ୍ଟାଙ୍କ ଅସନ୍ତୋଷ ବ୍ୟକ୍ତ କରିଥିଲେ ସେ। ତେବେ ପଦ୍ମ ଛାଡ଼ି ହାତ ଧରିଛନ୍ତି ଜଗଦୀଶ। ସେଭଳି ବିଜେପି ମହାଦେବପୁରା ଆସନରେ ବର୍ତ୍ତମାନ ବିଧାୟକ ଅରବିନ୍ଦ ଲିମ୍ବାବଳୀଙ୍କୁ ଟିକେଟ୍ ଦେଇଛି। ତାଙ୍କ ସ୍ଥାନରେ ପାର୍ଟି ତାଙ୍କ ସ୍ତ୍ରୀ ମଞ୍ଜୁଳା ଅରବିନ୍ଦ ଲିମ୍ବାବଳୀଙ୍କୁ ଟିକେଟ୍ ଦେଇଛି। ତାଙ୍କୁ ଟିକେଟ୍ ମିଳିନି, ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛି। ବିଜେପି ରାଜ୍ୟରେ 224 ଆସନ ମଧ୍ୟରୁ 222 ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିସାରିଛି। ପାର୍ଟି ପ୍ରଥମ ତାଲିକାରେ 189 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଦ୍ୱିତୀୟ ତାଲିକାରେ 23, ତୃତୀୟ ତାଲିକାରେ 10 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏବେ ଆଉ ଦୁଇଟି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ଅଛି। ଏପଟେ ଦଳର ପୁରୁଣା ନେତା ଜଗଦୀଶ ସେଟ୍ଟାର ପାର୍ଟି ଛାଡ଼ିଲେ ବି ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ତେବେ ସେଟ୍ଟାର କଂଗ୍ରେସର ସାମିଲ ହେବା ନିଷ୍ପତ୍ତି ତାଙ୍କୁ ଚକିତ କରିଛି। କଂଗ୍ରେସ ଶିବିରରେ ସାମିଲ ହେବା ପରେ ଜଗଦୀଶ ସେଟ୍ଟାର ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ନିର୍ବାଚନରେ ବିଜେପି ତାସ ଘର ଭଳି ଭାଙ୍ଗିଯିବ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ଦଳ ବହୁମତ ସହ ସରକାର ଗଢ଼ିବ। ତେବେ ନିର୍ବାଚନ ଆସିଲେ ଏଭଳି ଦଳଡିଆଁ ପର୍ବ ଏକ ସାଧାରଣ କଥା, ଏଥିରେ କୌଣସି ନୂଆ କଥା ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବସବରାଜ ବୋମାଇକୁ ଏହା ଆଶ୍ଚର୍ଯ୍ୟ କରିଛି ଯେ କେମିତି ସେ ଛାଡ଼ି, ସେଟ୍ଟାର ଯେ ଛାଡ଼ି ସେ ଦଳ ଛାଡ଼ିଲେ, କିନ୍ତୁ କଂଗ୍ରେସକୁ କାହିଁକି ଗଲେ ଏବଂ ଯଦି କଂଗ୍ରେସକୁ ଯାଇଛନ୍ତି ଉଦ୍ଦେଶ୍ୟ କ'ଣ ଏବଂ କଂଗ୍ରେସ ଥାଇ ସେ ଯେଉଁ କହିଲେ ବିଜେପି ତାସ ଘର ଭଳି ଭୁଷୁଡ଼ି ପଡ଼ିବ, ଏ କଥା ନେଇ ରାଜନୈତିକ ମାହୋଲରେ ମଧ୍ୟ ଟିକେ ସରଗରମ ରହିଛି। ତେବେ ମେ 10ରେ କର୍ଣ୍ଣାଟକର ନିର୍ବାଚନ, ପ୍ରମୁଖ ଦଳର ଯେଉଁମାନେ ପ୍ରାର୍ଥୀ ଏବେ ଚୟନ ପରେ ଏବେ ପ୍ରାର୍ଥୀଙ୍କ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି। ବିଜେପି ଟିକେଟ୍ ନ ମିଳିବାରୁ କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ବିଜେପି ଛାଡ଼ି କଂଗ୍ରେସ ମିଶିଛନ୍ତି। ଦେଖନ୍ତୁ ରିପୋର୍ଟ। କର୍ଣ୍ଣାଟକରେ ବିଜେପିକୁ ବଡ଼ ଝଟକା, କଂଗ୍ରେସରେ ସାମିଲ ହେଲେ ଜଗଦୀଶ ସେଟ୍ଟାର। 6 ଥର ବିଧାୟକ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ସେଟ୍ଟାର। ଜଗଦୀଶଙ୍କ ପୂର୍ବରୁ ଲକ୍ଷ୍ମଣ ସାବଦି କଂଗ୍ରେସରେ ମିଶିଥିଲେ। ମେ 10ରେ କର୍ଣ୍ଣାଟକରେ ନିର୍ବାଚନ, ପ୍ରମୁଖ ଦଳର ପ୍ରାର୍ଥୀ ଚୟନ ପରେ ଏବେ ପ୍ରାର୍ଥୀଙ୍କ ଦଳଡିଆଁ ପର୍ବ ଆରମ୍ଭ ହୋଇଛି। ବିଜେପି ଟିକେଟ୍ ନ ମିଳିବାରୁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ବେଙ୍ଗାଲୁରୁରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ସୋମବାର ଦିନ ଜଗଦୀଶ ସେଟ୍ଟାରଙ୍କୁ କଂଗ୍ରେସ ସଦସ୍ୟତା ପ୍ରଦାନ କରିଛନ୍ତି। ବେଙ୍ଗାଲୁରୁରେ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସଭାରେ ଜଗଦୀଶ ସେଟ୍ଟାର କଂଗ୍ରେସରେ ସାମିଲ ହୋଇଛନ୍ତି। ଗତକାଲି ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ସେଟ୍ଟାର କହିଥିଲେ ସେ ଦୁଃଖର ସହ ବିଜେପି ଛାଡୁଛନ୍ତି। କଂଗ୍ରେସରେ ସାମିଲ ହେବା ପରେ ସେଟ୍ଟାର କହିଛନ୍ତି, କାଲି ବିଜେପିରୁ ଇସ୍ତଫା ଦେଇଥିଲି, ଆଜି କଂଗ୍ରେସରେ ସାମିଲକୁ ନେଇ କିଛି ଲୋକ ଆଶ୍ଚର୍ଯ୍ୟ ପ୍ରକାଶ କରିବେ। ପାର୍ଟିର ବରିଷ୍ଠ ନେତା ଭାବେ ମୋତେ ଟିକେଟ୍ ମିଳିବ ବୋଲି ଭାବିଥିଲି, କିନ୍ତୁ ଟିକେଟ୍ ମିଳିଲା ନାହିଁ। ଏ ସମ୍ପର୍କରେ ମଧ୍ୟ ମୋ ସହ ବିଜେପିର କୌଣସି ନେତା ଆଲୋଚନା ମଧ୍ୟ କରିଲେ ନାହିଁ। ବରିଷ୍ଠ ନେତାଙ୍କୁ ବିଜେପିର ଶୀର୍ଷ ନେତୃତ୍ୱ ସମ୍ପୂର୍ଣ୍ଣ ଅଣଦେଖା କରିଦେଲେ। ଜଗଦୀଶ ସେଟ୍ଟାରଙ୍କୁ କଂଗ୍ରେସକୁ ସ୍ୱାଗତ କରିବା ସହ ସାମିଲ କରାଇବା ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଏହାଦ୍ୱାରା କଂଗ୍ରେସ ମଜବୁତ ହେବ, କର୍ଣ୍ଣାଟକରେ ଏଥର କଂଗ୍ରେସ କ୍ଷମତାକୁ ଫେରିବ। ଏହା ପୂର୍ବରୁ ମଧ୍ୟ ବିଜେପି ଟିକେଟ୍ ନ ମିଳିବାରୁ ପୂର୍ବତନ ଡେପୁଟି ସିଏମ୍ ତଥା ଲକ୍ଷ୍ମଣ ସବାଦି ମଧ୍ୟ ପାର୍ଟିରୁ ଇସ୍ତଫା ଦେଇ କଂଗ୍ରେସରେ ସାମିଲ ହୋଇଥିଲେ। ତେବେ କର୍ଣ୍ଣାଟକ ବିଜେପିରେ ବିଦ୍ରୋହ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟରେ ବିଜେପି ତାର ବିଜୟ ସଂକଳ୍ପ ଯାତ୍ରା ଆରମ୍ଭ କରିଛି। ଭରସା ଓ ଡବଲ ଇଞ୍ଜିନ୍ ସରକାରର ନାରା ଦେଇ ବିଜେପି ପ୍ରଚାର ଜୋରଦାର କରିଛି। ଟିକେଟ୍ ବଣ୍ଟନରେ ବିଳମ୍ବ ହୋଇଛି ସତ, କିନ୍ତୁ ବିଜେପି ପୁଣି ଥରେ ସରକାରକୁ ଫେରିବା ଲକ୍ଷ୍ୟ ନେଇ ରଣନୀତି ସ୍ଥିର କରିନେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରା ଓ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ଦଳ କର୍ଣ୍ଣାଟକରେ ଭଲ ପ୍ରଦର୍ଶନ କରିବ ବୋଲି ଅଙ୍କ କଷିଛି। ପିଏମ୍ ମୋଦି ଅତି କମ୍ରେ 20ରୁ 25ଟି ଜନସଭା, ରୋଡ୍ ଶୋ, ରାଲି କରିବେ ବୋଲି ଜଣାପଡ଼ିଛି। ଏହାସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଓ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଭଳି ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ଧୂଆଁଧାର ପ୍ରଚାର କରିବେ। Bureau report, news 7। କର୍ଣ୍ଣାଟକରେ ଦଳଡିଆଁ ପର୍ବ ଯେଉଁ ଚାଲିଛି ବର୍ତ୍ତମାନ, ତା ଦେହରେ ବର୍ତ୍ତମାନ ଯେଉଁ ଜଗଦୀଶ ସେଟ୍ଟାର ବର୍ତ୍ତମାନ ଦଳ ଡିଆଇଲେ, ତାଙ୍କ ବିଷୟରେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ କ'ଣ ବର୍ତ୍ତମାନ ସ୍ଥିତି, ସେ କେତେବେଳେ ସକ୍ରିୟ ଥିଲେ ରାଜନୀତିରେ, କେମିତି ସକ୍ରିୟ ଥିଲେ, ଅବଦାନ କ'ଣ ଦଳ ପ୍ରତି ତାଙ୍କର ଥିଲା। ପ୍ରକାଶ ପାଇବାରେ ଦଳଡିଆଁ ପର୍ବ ଚାଲିଛି। ଶାସକ ବିଜେପି ଟିକେଟ୍ ନ ପାଇ ବିଜେପିର ବଡ଼ ବଡ଼ ନେତା, ତା ଭିତରୁ ଯୋଗଟେ ନାଁ ଜଗଦୀଶ ସେଟ୍ଟାର କଂଗ୍ରେସରେ ସାମିଲ ହୋଇଛନ୍ତି। 6 ଥର ବିଧାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗଦୀଶ ସେଟ୍ଟାର। ଛାତ୍ର ଜୀବନରୁ ଏବିଭିପି ସହିତ ସେ ଯୋଡ଼ି ହୋଇ ରାଜନୀତିରେ ପାଦ ଥାପିଥିଲେ। ସେଭଳି ବିଜେପି ଟିକେଟ୍ରୁ ବଞ୍ଚିତ ହୋଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଦି ମଧ୍ୟ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ବିଜେପିର କୁଡଲିଗ ବିଧାୟକ ଏନ୍ ୱାଇ ଗୋପାଳକୃଷ୍ଣ ମଧ୍ୟ ଅପ୍ରେଲ 3ରେ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ କର୍ଣ୍ଣାଟକରେ ଏଥର ବିଜେପି ସରକାରକୁ ଫେରିବା ଲାଗି 50ରୁ ଅଧିକ ନୂଆ ମୁହଁକୁ ଟିକେଟ୍ ଦେଇଛି। 17 ବିଧାୟକଙ୍କର ଟିକେଟ୍ କଟିଛି। ଏଥିପାଇଁ ଟିକେଟ୍ ନ ପାଇଥିବା ନେତା କଂଗ୍ରେସରେ ସାମିଲ ହେଉଛନ୍ତି। ନିର୍ବାଚନ ବେଳେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଯେଉଁ ଦଳରେ ଏସବୁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସେଠି ମ୍ୟାନେଜମେଣ୍ଟ କେମିତି ହେବ ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେଉଁ ଦଳରେ ଡିମାଣ୍ଡ ଅଧିକ ରହିବ ସେଠି ଟିକେଟ୍ ମିଳିବା କଷ୍ଟ, ଏ କଥା ମଧ୍ୟ ସମସ୍ତେ ଜାଣିଛନ୍ତି।